ଗୋଟିଏ ରାଜ୍ୟରେ ଜଣେ ରାଜା ରହୁଥିଲେ। ତାଙ୍କର କେହି ପୁଅ ନଥିଲେ, କିନ୍ତୁ ଗୋଟିଏ ଝିଅ ଥିଲା। ରାଜା ଭାବିଲେ କି ଆଗକୁ କିଏ ରାଜ୍ୟଭାର ସମ୍ଭାଳିବ। ଭାବିଲେ ଝିଅର ବାହାଘର କରେଇ ଦେଇ ତାହାକୁ ରାଜ୍ୟର ଭାର ଦେବା ପାଇଁ। ରାଜା ମନ୍ତ୍ରୀଙ୍କୁ କହିଲେ, ଯିଏ ପ୍ରଥମେ ରାଜ୍ୟରେ ପ୍ରବେଶ କରିବ ତାହାକୁ ଆମେ ରାଜା ବୋଲି ଘୋଷଣା କରିବା। ତା ପରଦିନ ସକାଳୁ ମନ୍ତ୍ରୀମାନେ ଜଣେ ଚିରା କପଡ଼ା ପିନ୍ଧିଥିବା ବ୍ୟକ୍ତିଙ୍କୁ ରାଜାଙ୍କ ପାଖକୁ ନେଇ ଆସିଲେ। ରାଜା ତାଙ୍କର ଝିଅ ସହିତ ସେଇ ପୁଅର ବାହାଘର କରି ତାହାକୁ ରାଜା ଘୋଷଣା କଲେ। ଏହି ବ୍ୟକ୍ତି ଧୀରେ ଧୀରେ କରି କେମିତି ରାଜ୍ୟ ସମ୍ଭାଳିବ ଆଉ ଯୁଦ୍ଧକୁ ଯିବା ପାଇଁ ତୟାର ହେବା ସବୁ ଶିଖି ଯାଇଥିଲା। ରାଜା ଯେଉଁ ମହଲରେ ରହୁଥିଲେ, ସେଠାରେ ବହୁତ ବଡ଼ ବଡ଼ କୋଠରୀ ରହୁଥିଲା। କେଉଁଠି ଅସ୍ତ୍ରଶସ୍ତ୍ର, କେଉଁଠି ଖଜାଣା, ଏମିତି ସବୁ ରହୁଥିଲା। ଏହି କୋଠରୀର ଚାବି ମନ୍ତ୍ରୀମାନଙ୍କ ପାଖରେ ରହୁଥିଲା। କିନ୍ତୁ ସେଠାରେ ଗୋଟିଏ ଛୋଟ କୋଠରୀ ଥିଲା, ଯାହାର ଚାବି ରାଜାଙ୍କ ପାଖରେ ରହୁଥିଲା। ମନ୍ତ୍ରୀମାନେ କଥା ହେବା ପାଇଁ ଲାଗିଲେ କି ରାଜା ସେହି କୋଠରୀର ଚାବି କାହାକୁ କ'ଣ ପାଇଁ ଦେଉନାହାନ୍ତି? ରାଜା ବେଳେବେଳେ ସେହି କୋଠରୀକୁ ଯାଇ କିଛି ଘଣ୍ଟା ରହି ବାହାରକୁ ଆସୁଥିଲେ। ଏହାକୁ ଦେଖି ମନ୍ତ୍ରୀମାନେ ଭାବିଲେ, ରାଜା ବହୁତ ମୂଲ୍ୟବାନ ଜିନିଷ ସେହି କୋଠରୀରେ ରଖିଛନ୍ତି। ସବୁଠାରୁ ବଡ଼ ମନ୍ତ୍ରୀ ସାହସ କରି ରାଜାଙ୍କୁ କହିଲେ, ରାଜା ସାହେବ, ସେହି କୋଠରୀରେ ଏମିତି କ'ଣ ଅଛି ଆପଣ ଯାଉଛନ୍ତି? ରାଜା ସାହେବ ମନ୍ତ୍ରୀଙ୍କୁ କିଛି କହିଲେ ନାହିଁ। ତାପରେ ମନ୍ତ୍ରୀମାନେ ଯାଇ ମହାରାଣୀକୁ କହିଲେ। ମହାରାଣୀ ପଚାରିବାରୁ ମଧ୍ୟ ରାଜା ସାହେବ କିଛି କହିଲେ ନାହିଁ। ମହାରାଣୀ ରାଗିଯାଇ ରାଜା ସାହେବଙ୍କ ସହିତ କିଛି କଥା ହେଲେ ନାହିଁ, ଖାଦ୍ୟ ମଧ୍ୟ ଖାଇଲେ ନାହିଁ। ତାପରେ ରାଜା ସାହେବ ମହାରାଣୀ ଆଉ ମନ୍ତ୍ରୀମାନଙ୍କୁ ନେଇ ସେହି କୋଠରୀ ଭିତରେ ପହଞ୍ଚିଲେ। ସେମାନେ ଦେଖିଲେ ଭିତରେ କିଛି ବି ନାହିଁ। ଭିତରେ ଖାଲି ଚିରା ପୁରୁଣା କପଡ଼ା ଟଙ୍ଗା ହୋଇ ରହିଥିଲା। ମନ୍ତ୍ରୀ ଆଉ ମହାରାଣୀ ପଚାରିଲେ, ଭିତରେ ତ କିଛି ବି ନାହିଁ, ଆପଣ ଏହି ଭିତରକୁ ଆସି କ'ଣ କରୁଛନ୍ତି? ରାଜା କହିଲେ, ମୁଁ ନିଜର ଆରମ୍ଭକୁ ମନେ ପକାଇବା ପାଇଁ ଏହି ଭିତରକୁ ଆସୁଛି। ମୋର ପୁରୁଣା ଦିନକୁ ମନେ ପକାଇବା ପାଇଁ ମୁଁ ଏଠାକୁ ଆସୁଛି। ତେଣୁ ଆପଣ ନିଜକୁ କେବେ ବି ବେଷ୍ଟ ମାନନ୍ତୁ ନାହିଁ। ଯେତେ ସଫଳତା ପାଇଲେ ମଧ୍ୟ ଆହୁରି ପାଇବା ପାଇଁ ଚେଷ୍ଟା କରନ୍ତୁ।